ବାଘ ବୁଲୁଛି ରାଜଧାନୀରେ। ବାଘ ଧରିବା ପାଇଁ ଆରମ୍ଭ ହେବ ଅପରେସନ ଲିଓପାର୍ଡ। ନନ୍ଦନକାନନରୁ ଆସି ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜର ଟିମ୍
କରାଯାଉଛି, ଦୟାକରି ଯଥାଶୀଘ୍ର ବାହାରକୁ ଯାଆନ୍ତୁ।
ଜନତା ସହିତ ପହଞ୍ଚିଛନ୍ତି।
ଆମର ବାରିକେଡ ଅଛି, ବାରିକେଡ ବାହାରେ ଠିଆ ହୁଅନ୍ତୁ।
ଗତକାଲି ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ସିସିଟିଭିରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ସେ ଗଛ ମୂଳେ ଥିବା ସମସ୍ତ ପବ୍ଲିକଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବାହାରକୁ ଯାଆନ୍ତୁ,
ବାଘ ରହିଥିବା ସ୍ଥାନକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ।
ବାରିକେଡ ବାହାରେ ରୁହନ୍ତୁ।
ବାଘଟି ବିମାନବନ୍ଦର ନିକଟରେ ଥିବା ରିଲାଏନ୍ସ ଆଭିଏସନ ପାଖ ଜଙ୍ଗଲରେ ରହିଥିବା ନେଇ ଭୁବନେଶ୍ୱର ରେଞ୍ଜ ଇନଚାର୍ଜ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। ରାତି 4ଟାରେ ବାଘକୁ ସିଆଇଏସ୍ଏଫ୍ର ଯବାନ ଦେଖିଥିବା ସେ କହିଛନ୍ତି। ରାତି ସାରା ସେ ଅଞ୍ଚଳରେ ପାଟ୍ରୋଲିଂ କରିଛି ବନ ବିଭାଗର ଟିମ୍। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ରାତି ସାରା ଅନିଦ୍ରା ରହି ବାଘ ଖୋଜିଛନ୍ତି। ବନ ବିଭାଗର 3ଟି ଟିମ୍ ଏବଂ ନନ୍ଦନକାନନର ଗୋଟିଏ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଯୋଉ ଆମର କ'ଣ ସିଆଇସି ବାଲା ଦେଖିଛି ଜଣେ। ହଁ।
ସମସ୍ତ ଜନସାଧାରଣ ମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଯଥାଶୀଘ୍ର ବାହାରକୁ ଯାଆନ୍ତୁ। ଆମର ବାରିକେଡ ଅଛି, ବାରିକେଡ ବାହାରେ ଠିଆ ହୁଅନ୍ତୁ। ସେ ଗଛ ମୂଳେ ଥିବା ସମସ୍ତ ପବ୍ଲିକଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବାହାରକୁ ଯାଆନ୍ତୁ, ବାରିକେଡ ବାହାରେ ରୁହନ୍ତୁ। ଯେଉଁ ଗାଡି ଭିତରକୁ ଆସୁଛନ୍ତି ତାଙ୍କୁ ଆଉ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ।
ସେ ହସ୍ପିଟାଲ ସେପଟ ସାଇଡ଼ରେ ରହିକି ଦେଖାଦେଖି କଲୁ। ସେପଟେ ସିସିଟିଭିରେ ଯାହା ଥିଲା ସେଥିରୁ ଦେଖିଲୁ। ତାପରେ ରାତି ସାରା ଆମେ 3ଟା ପର୍ଯ୍ୟନ୍ତ ଏୟାରପୋର୍ଟ ଭିତରେ ବୁଲୁଥିଲୁ, କାଳେ ଭିତରେ ଥିବ ବୋଲି। ଭିତରେ କିଛି ପାଇଲୁନି। ତାପରେ 4:25ରେ ସେ ଏଇ ପାଚେରୀ ଡେଇଁକିରି ସେପଟେ ଆସିଲା। ଆମର ସେପଟେ ଯିଏ ଥିଲେ ସିକ୍ୟୁରିଟି ଗାର୍ଡ଼, ସେ ନିଜେ ଦେଖିଛନ୍ତି ଆଉ ସିଏ ଆମେ ଇନଫର୍ମ କଲା ପରେ ପୁଣି ଏପଟେ ଆମେ ଆସିଲୁ। ସେ ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ପଶିଛି ବୋଲି ସେ କହୁଛି। ନାଇଁ, ଟ୍ରାଙ୍କୁଲାଇଜ୍ ହେଲା ପରେ ତ କେଜ୍ ନିଆଯିବ, ଯଦି ନହେଲା ରାତିରେ ରଖାହବ ଟ୍ରାପିଂ ପାଇଁ, ଲାଇଭ୍ ଆନିମାଲ ରଖିକି ଭିତରେ ଦେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, ଅପରେସନ ଲିଓପାର୍ଡ ଆରମ୍ଭ ହେଲାଣି କି ଏବଂ ଆଜି ଭିତରେ ହିଁ ବାଘର ଅବସ୍ଥିତି ଠାବ କରିବା ସହିତ ତାକୁ ଧରିବା ପାଇଁ ବଡ଼ ଯୋଜନା ଚାଲିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଗତକାଲି ବାଘଟି ଦୁଇଥର, ଗତକାଲି ରାତିରେ ବାଘଟି ଦୁଇଥର ଦେଖିଥିବା ସୁରକ୍ଷାକର୍ମୀ ଯିଏ ରହିଛନ୍ତି ସିଆଇଏସ୍ଏଫ୍ର, ସେମାନେ ଯେତେବେଳେ ପ୍ରକାଶ କରୁଛନ୍ତି ପାଖାପାଖି ରାତି 11ଟା ବେଳେ ବାଘଟି ଦେଖାଯାଇଥିଲା, ଯେଉଁ 8 ନମ୍ବର ଏବଂ 9 ନମ୍ବର ୱାଚ୍ ଟାୱାର ଅଛି ବିମାନ ବନ୍ଦର, ସେ ନିକଟରେ ଦେଖାଯାଇଥିଲା। ଏବଂ ତାପରେ ଯେତେବେଳେ 4:30, ଭୋର 4:30 ବେଳେ ବାଘଟି ଯେଉଁ ପାଚେରୀ ଡେଇଁ ଯେଉଁ ଜଙ୍ଗଲ ରହିଛି, ଯାହା ଆପଣ କହୁଥିଲେ କି ଯେଉଁ ରିଲାଏନ୍ସ ଆଭିଏସନ୍ ଜଙ୍ଗଲ ରହିଛି, ସେଇ ଜାଗାରେ ହିଁ ଆସିଥିବାର ଅନୁମାନ କରାଯାଉଛି। ତେଣୁ ବନ ବିଭାଗ ଅନୁମାନ କରୁଛି କି ଯେହେତୁ ସକାଳ ହୋଇଯାଇଥିଲା ଏବଂ ଏହି ରାସ୍ତାରେ ଚଳପ୍ରଚଳ ଆରମ୍ଭ ହୋଇଯାଇଥିଲା ଲୋକଙ୍କର, ତେଣୁ ଅନୁମାନ କରାଯାଉଛି କି ସେଇ ଜଙ୍ଗଲ ଭିତରେ ହିଁ ବାଘଟି ଛୁପିକି ରହିଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି, କେମିତି ସର୍ଚ୍ଚ କରାଯିବ, କେମିତି ବାଘକୁ ଉଦ୍ଧାର କରାଯିବ, ତାକୁ ନେଇକରି ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ବନ ବିଭାଗର, ସେମାନେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଯେଉଁମାନେ ପୋଲିସ କର୍ମୀ ରହିଛନ୍ତି ସେମାନେ ମଧ୍ୟ ଆସିକି ଉପସ୍ଥିତ ରହିଲେଣି। କାରଣ କୁହାଯାଉଛି କି ବାଘଟି କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। କାରଣ ବାଘ ଯେତେବେଳେ ଉଦ୍ଧାର କରାଯାଇଥାଏ, ଗୋଟେ SOP ବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଥାଏ, ସେଇ ଅନୁସାରେ ହିଁ ପାଳନ କରାଯିବ। କେଉଁ କେଉଁମାନେ ଉପସ୍ଥିତ ରହିବେ, କେଉଁ ଟ୍ରାଙ୍କୁଲାଇଜର ଟିମ୍ଠୁ ଆରମ୍ଭ କରି ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ମଧ୍ୟ ରହିବେ। ଏବଂ ତା ଛଡ଼ା ଡ୍ରୋନ୍ କ୍ୟାମେରା ଆଣି ବାଘର ଅବସ୍ଥିତିକି ଠାବ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ବିମାନ ବନ୍ଦର ନିକଟରେ ଡ୍ରୋନ୍ କ୍ୟାମେରା ଉଡ଼େ ନାହିଁ ଯେ ସ୍ୟାଟେଲାଇଟ୍ ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେଉଁମାନେ ବନ ବିଭାଗର ବରିଷ୍ଠ କର୍ମଚାରୀ ରହିଛନ୍ତି, ସିଟି ଡିଏଫ୍ ରହିଛନ୍ତି, ଚନ୍ଦକା ଡିଏଫ୍ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଆଉ କିଛି ସମୟ ପରେ ହିଁ ଯେଉଁ ଅପରେସନ ଆରମ୍ଭ ହେବ କୁହାଯାଉଛି। ତେଣୁ ଯେତେବେଳେ ଗଣମାଧ୍ୟମରେ ଗତକାଲିଠାରୁ ଏହି ଖବର ପ୍ରକାଶିତ ହେଲା, ସେତେବେଳଠାରୁ ହିଁ ବନ ବିଭାଗ ଏହାକୁ ଗୁରୁତ୍ୱ ସହିତ ନେଇଛି। କାରଣ ଭୁବନେଶ୍ୱର ଗୋଟେ ଜନବସତିପୂର୍ଣ୍ଣ, ଜନଗହଳିପୂର୍ଣ୍ଣ ଅଞ୍ଚଳକୁ କଲରାପତ୍ରିଆ ବାଘ ପଶି ଆସିବାକୁ ନିଶ୍ଚିତ ଭାବରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି, ଡକ୍ଟର ଟିମ୍ ଆସି ପହଞ୍ଚିଛନ୍ତି, ନିଶ୍ଚିତକ ଟିମ୍ ଆସି ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ଆମ ସହିତ ଅଛନ୍ତି ସିଟି ଡିଏଫ୍ଓ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ପଦକ୍ଷେପ ଚିନ୍ତା କରୁଛୁ ଆମେ କ'ଣ କରାଯିବ। ଡିସ୍କସନ୍ ଆମର ଯେଉଁ ଅଛନ୍ତି ବିଭାଗୀୟ ଅଧିକାରୀମାନେ, ତାଙ୍କ ସାଙ୍ଗରେ ଆମେ ଡିସାଇଡ଼୍ କରି କିଛି କରିବୁ।
ସାର୍, ତଥାପି କ'ଣ କ'ଣ ଥାଏ ଯେଉଁ SOP କୁହାଯାଉଛି ବାଘ ଉଦ୍ଧାର କଲାବେଳେ?
ହଁ,
ପ୍ରଥମେ ତାକୁ ଜନ୍ତା ବସି ଧରିବାକୁ ଚେଷ୍ଟା କରାଯାଏ, ପରେ ଆନାସ୍ଥେସିଆ ନିଶ୍ଚେତକ ବା ଟ୍ରାଙ୍କୁଲାଇଜ କରାଯାଏ, ସେମିତି କ'ଣ ପ୍ରୋସିଜିଓର ରହିଛି?
ଚେଷ୍ଟା କରାଯିବ। ହଁ, ସେମିତି ଆମର ତ ଜନ୍ତା ଅଣା ହେଇଛି, ଆମେ ତାକୁ ବେଟିଂ କରିବାକୁ ଚେଷ୍ଟା କରିବୁ। ଜନ୍ତାଟାକୁ କାମୋଫ୍ଲେଜ୍ କରି ରଖି ତାକୁ ବେଟିଂ କରିବା ପାଇଁ ଚେଷ୍ଟା କରିବୁ। ଯଦି ତା ଦେହରେ ସେ କ୍ୟାପଚର୍ ହେଇଗଲା ଭଲ କଥା, ନହେଲେ ତାକୁ ପୁଣି ତାକୁ ଆମର ସର୍ଚ୍ଚ କରିକିରି ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରାଯିବ।
ସାର୍, ଆମେ ଅନୁମାନ କରିବା କେତେ ସମୟ ଲାଗିପାରେ, କେତେ ସମୟ ଭିତରେ ବାଘକୁ କାବୁ କରାଯାଇପାରେ?
ନାଇଁ, ସେଇଟା ତ ଏକ୍ଜାକ୍ଟଲି କହିହେବ ନାହିଁ। ଆମେ ଚେଷ୍ଟା କରିବା, ହୁଏତ ଆଜି ସକ୍ସେସଫୁଲ୍ ହେଇପାରେ, ନହେଲେ ଆଉ ଦିନେ ଦୁଇ ଦିନ ଲାଗିପାରେ। ଆମେ ଅନୁମାନ କରୁଛୁ ୟା ଭିତରେ ସେ ରହିଛି ବୋଲି। ହୁଏତ ସେ ଯଦି ଚାଲି ଯାଇଥିବ, ତାର ନ୍ୟାଚୁରାଲ ହାବିଟାଟକୁ ଚାଲି ଯାଇଥିବ, ଆମେ ସେ ବିଷୟରେ ଟିକେ ସେଇଟା ବି ସେ ଆସ୍ପେକ୍ଟଟା ଦେଖିବୁ।
ଦିନେ ଦୁଇ ଦିନ ଭିତରେ ତ ନିଶ୍ଚୟ ସମାଧାନ ହେବ। ଯେଉଁ ଆମର ଅପରେସନ୍ ଚାଲିବ, ଯାହା ଆଜ୍ ପର୍ ପ୍ରୋସିଜର ଚାଲିବ।
ଚନ୍ଦକାର ଡିଏଫ୍ଓ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେହେତୁ ଚନ୍ଦକା ଗୋଟେ ରିଜର୍ଭ ଫରେଷ୍ଟ, ସାର୍, ଚନ୍ଦକାରେ କେତେବେଳେ ଲିଓପାର୍ଡ ସାଇଟ୍ ହେଇଥିଲା କି? ଯେଉଁ ଆଶା କରାଯାଉଛି କି ଚନ୍ଦକାରୁ ହିଁ ଏଇ ବାଘଟି ଏଠାକୁ ପଳେଇ ଆସିଥାଇପାରେ?
ନାଇଁ, ଆମର ଯେଉଁ ଲାଷ୍ଟ ଯେଉଁ ସେନ୍ସସ୍ ହେଇଥିଲା, ଆମର ଲିଓପାର୍ଡର କିଛି ଏଭିଡେନ୍ସ ଆମେ ପାଇନଥିଲୁ। କିନ୍ତୁ ନ ପାଇବାର ଅର୍ଥ ନୁହେଁ ଯେ ସେଠି ଲିଓପାର୍ଡ ନଥାଇପାରନ୍ତି। ଚନ୍ଦକାର ହିଷ୍ଟ୍ରି ଅଛି, ସେଠି ଆରବିଟି ମଧ୍ୟ ଥିଲେ ଡ୍ୟୁରିଂ ସିକ୍ସଟିସ୍, ଆଉ ଲିଓପାର୍ଡ ମଧ୍ୟ ନିଶ୍ଚୟ ଥିବେ, କିନ୍ତୁ ଆମର ସାଇଟିଂ କେବେ ହେଇନି। ଏଇଟା ହେଇପାରେ, ଯେହେତୁ କରିଡର ରହିଛି, ଲିଙ୍କିଂ ହେଇଛି, leopard can stray from anywhere, may be Delanga ଆଡ଼ୁ ଆସିଥାଇପାରେ।
ନାଇଁ, ଆମେ ଦେଖୁଛୁ, ଚିନ୍ତା କରୁଛୁ କ'ଣ ପ୍ରଥମେ ତ ଆମେ କିଏ ଅଣା ହେଇଛି ଧୀରେ ଧୀରେ ତାକୁ
ଡେଲାଙ୍ଗ ଜଙ୍ଗଲଟା ବି ଲାଗିଛି, ଖୋର୍ଦ୍ଧା ଯେଉଁ ଜଙ୍ଗଲଟା, ସେପଟୁ ବି ଷ୍ଟ୍ରେ ହେଇକି ଆସିଥାଇପାରେ। ଯେପର୍ଯ୍ୟନ୍ତ ସେଟା ଆମେ ଜାଣିହେବନି। ଏଲିଫାଣ୍ଟ ହେଲେ ଆମେ ଜାଣିପାରିବା, ତାର ଫୁଟ୍ ପ୍ରିଣ୍ଟଟା ଦେଖିକି ଜାଣିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାରଣ ସିଏ ବି ଆପ୍ରିହେନ୍ସିଭ୍ ହେବ ଲୋକ ଦେଖିକିରି।
ଲିଓପାର୍ଡର ଆମେ ପଗ୍ ମାର୍କ ଏପର୍ଯ୍ୟନ୍ତ ପାଇନୁ କେଉଁଠି।
ସାର୍, ବିଗତ କିଛି ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲିଓପାର୍ଡ ମରିବାର ଖବର ଆସିଛି।
ତେଣୁ ଆମେ
ତେଣୁ ନିଶ୍ଚିତ ଭାବରେ ଯେହେତୁ ରାଜଧାନୀକି ଆସିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଗୋଟେ ଜନଗହଳି ଜାଗାକୁ ଆସିଛି, ତାକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଦରକାର?
ସେ ସେଇ ଦିଗଟା ଦେଖିବ।
ଆମର ଷ୍ଟ୍ରାଟେଜି ରହିଛି ଯେମିତି ଲୋକଙ୍କ ଧନ ଜୀବନ ଯେପରି ନଷ୍ଟ ନ ହେବ, ଆଉ ଆମର ଷ୍ଟାଫ୍ ମାନେ ଯେପରି କ୍ଷତି ନ ହେବେ, ଆଉ ଆନିମଲ୍ କିପରି ସେଫଲି କିପରି ସେ ଏସ୍କେପ୍ କରି ଚାଲିଯିବ, ସେଇଟା ଆମର ଷ୍ଟ୍ରାଟେଜି ରହିଛି।
ନାଇଁ, ଲୋକମାନେ ନର୍ମାଲି ତ ସେ ଲୋକଙ୍କୁ ଆଟାକ୍ କରିବ ନାହିଁ। ଗୋଟେ ଛୋଟ ଛୋଟ ଜନ୍ତୁ ତାର ନର୍ମାଲ ଇଏ ହେଉଛି ଛୋଟ ଛୋଟ ଜନ୍ତୁ, ଠେକୁଆ ହେଲା, ହରିଣ ମଧ୍ୟ। ତେଣୁ ସିଏ ଆଉ ଅଧିକା ବଡ଼ ଜନ୍ତୁ ଆଟାକ୍ କରିବାର ନର୍ମାଲି କରେ ନାହିଁ।
ତେଣୁ ଆମେ ସେଇ ଅନୁସାରେ ଗୋଟେ ଆପଣ ଯେଉଁଟା ଏବେ ଟିକେ ଆଗରୁ କହୁଥିଲେ ଗୋଟେ SOP ଅଛି, ଆମେ SOPଟାକୁ ଫଲୋ କରୁଛୁ।
ତେଣୁ ଲୋକଙ୍କୁ ସେ ଆଟାକ୍ କରିବାର ସମ୍ଭାବନା ନାହିଁ, unless there is a ମାନେ ଥ୍ରେଟ୍,
ଆମେ ଗ୍ରାଉଣ୍ଡରେ କ'ଣ ଗ୍ରାଉଣ୍ଡ ରିଏଲିଟିଟା ଦେଖୁଛୁ, ସେ ଅନୁସାରେ ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଅନଡିଷ୍ଟର୍ବ ହଉ।
ଷ୍ଟ୍ରଙ୍ଗ ପ୍ରଭୋକେସନ୍, ସେ କେତେବେଳେ କରିପାରେ।
ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଆପଣମାନେ ଜନସାଧାରଣ କୁହନ୍ତୁ ଯେ ଏରିଆଟା ଟିକେ ଅନଡିଷ୍ଟର୍ବ ରଖିବେ, ଆମକୁ ଅପରେସନ୍ କରିବା ପାଇଁ ସହଯୋଗ କରିବେ।
ନାଇଁ, ଅପେକ୍ଷା ନାହିଁ, ଖାଲି ଆମେ ଅପେକ୍ଷା କିଛି ନାହିଁ, ଆମେ ବିଚାର ବିମର୍ଶ କରୁଛୁ, ତାକୁ ଆମେ ଆମର କାର୍ଯ୍ୟ କରିବୁ। ଏ କାର୍ଯ୍ୟଟା ତ ଜନଗହଳି ମାନେ ଲୋକଙ୍କ ଇଏରେ
ସାର୍, କେତେ ସମୟ ଭିତରେ ଆରମ୍ଭ ହେବ ଅପରେସନ?
ଅପରେସନ୍ ତ ଏବେ ବି ଆରମ୍ଭ ହେଇଯାଇଛି, ଆପଣ ଦେଖୁଥିବେ।
ଜନଗହଳିଟା ଯେହେତୁ ସିଏ ଫିଲ୍ କରିବ, ସେ ଦିଗଟା ମଧ୍ୟ।
ବର୍ତ୍ତମାନ ଆମେ ଷ୍ଟାଫ୍ ବିଭିନ୍ନ ଆଡ଼େ ଡିପ୍ଲୟ କରିଦେବୁ, ଗ୍ରୁପରେ ଦେଖିବୁ। ତେଣୁ ଆମେ ଚାହୁଁଛୁ ଆମେ ଯେଉଁ ଏରିଆ ସସ୍ପେକ୍ଟ କରୁଛୁ ସେ ଏରିଆଟା କର୍ଡନ କରିବୁ। ବର୍ତ୍ତମାନ କର୍ଡନ କରିସାରିଲା ପରେ ତାପରେ ଆମେ ଦେଖିବୁ ମୁଭମେଣ୍ଟ ଅଛି କି ମୁଭମେଣ୍ଟ ହେଉନି, ଏଇ ଜିନିଷ ଗୁଡ଼ା ଦେଖିକି ଆମେ ଯାହା ଡିସାଇଡ଼୍ କରିବୁ। ଆଉ।
ଯାହା କହୁଥିଲେ କି ଅପରେସନ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଆମେ କହିପାରିବା, ଯେତେବେଳେ କୁହାଯାଉଛି କି ସମସ୍ତ ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଯେଉଁ ବନ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି, ବନ ବିଭାଗର କର୍ମଚାରୀ ରହିଛନ୍ତି, ତା ସହିତ ସୁରକ୍ଷା କର୍ମୀମାନେ ମଧ୍ୟ ରହିଛନ୍ତି। ଯେହେତୁ ବିମାନ ବନ୍ଦର ଅଧୀନରେ ଆସୁଛି, ବିମାନ ବନ୍ଦରର ଅଞ୍ଚଳ ରହିଛି, ତେଣୁ ବିମାନ ବନ୍ଦରରେ ଯେଉଁମାନେ ନିରାପତ୍ତା ଦାୟିତ୍ୱରେ ଥାଆନ୍ତି, CISF କଥା କହିବା, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବିମାନ ବନ୍ଦର ପ୍ରାଧିକରଣର ମଧ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ଅଫିସର୍ସ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆମେ କହିପାରିବା କି ଅପରେସନ ଆରମ୍ଭ ହୋଇଯାଇଛି। ଯଦିଓ ଯେଉଁ ଅଞ୍ଚଳରେ ବାଘ ରହିଛି ବୋଲି ଅନୁମାନ କରାଯାଉଛି, ସେ ଭିତରକୁ ବନ ବିଭାଗର କର୍ମଚାରୀ କିମ୍ବା ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ ପ୍ରବେଶ କରିନାହାନ୍ତି। କିନ୍ତୁ ଗୋଟେ ପ୍ରକାର କହିପାରିବା କି ବିଚାର ବିମର୍ଶ ଚାଲିଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ରହିଛି, ଯେଉଁ SOP ରହିଛି, ସେଇ ଅନୁସାରେ ହିଁ କାର୍ଯ୍ୟ କରାଯିବ। କେମିତି ସୁରକ୍ଷିତ ଭାବରେ କୌଣସି ପ୍ରକାର ଆଘାତ ନ ପାଇବ ବାଘଟି, ଏବଂ ତା ସହିତ ଯେହେତୁ ଯେଉଁ ଟିମ୍ ଯିବେ ଭିତରକୁ ବାଘକୁ ଠାବ କରିବା ପାଇଁ ଏବଂ ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ କିମ୍ବା ଯେଉଁ ଜନ୍ତାର ଧରିବା ପାଇଁ, ତାକୁ ନେଇକରି ଯେହେତୁ ଗୋଟେ ସୁରକ୍ଷା କେମିତି ଦିଆଯିବ ବାଘକୁ, ତାକୁ ନେଇକରି ପ୍ରାଥମିକତା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମର ଦେଖିପାରୁଥିବେ ନନ୍ଦନକାନନ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି। ତେଣୁ ପ୍ରଥମେ ଏଥିପାଇଁ ଚିନ୍ତା କରାଯାଉଛି, ଏଥିପାଇଁ ବିଚାର ବିମର୍ଶ କରାଯାଉଛି କି କେମିତି ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। କାରଣ ବାଘର ଯାହା ସ୍ଥିତି ବର୍ତ୍ତମାନ ଅନୁମାନ କରାଯାଉଛି, ଯେଉଁ ସ୍ଥାନରେ ବାଘ ଅଛି ବୋଲି କୁହାଯାଉଛି, ଯଦି ସେଠାରୁ ପୁଣି କୁଆଡ଼େ, କାରଣ ପୁଣି ଯଦି କୁଆଡ଼େ ପଳାଏ, କାରଣ ବିମାନ ବନ୍ଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଯେଉଁ ସ୍ଥାନରେ ସେ ରହିଛି ତାର ଚାରିପଟେ ହିଁ ଜନବସତି ରହିଛି, ଚାରିପଟେ ହିଁ ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି ଯେଉଁଠାରେ ଲୋକମାନଙ୍କର ଚଳପ୍ରଚଳ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ସେଥିପାଇଁ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଯାଇଛି କି କେଉଁ ପଟୁ ଅପରେସନ ଆରମ୍ଭ କରିବେ, କେଉଁ କେଉଁମାନେ ଯିବେ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ନେଇକି ଯିବେ ଏବଂ ଏମିତି କଳା କୌଶଳ ଆପଣେଇବେ ଯାହାଦ୍ୱାରା କି ବାଘଟିକି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଏବଂ ତା ସହିତ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନଙ୍କର ମଧ୍ୟ କୌଣସି କ୍ଷତି ହେବନି କିମ୍ବା ଯେଉଁ ଜନବସତି ଗୁଡ଼ିକ ରହିଛି ଆଖପାଖରେ ସେ ଅଞ୍ଚଳକୁ ମଧ୍ୟ ବାଘଟି ଯିବାର ଭୟ ରହିବନି। ଯେହେତୁ ବିମାନ ବନ୍ଦର ରହୁଛି, ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏଥି ନେଇକି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସବୁ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଅପରେସନ କଥା କୁହାଯାଉଛି ତାକୁ ନେଇକରି ବିଚାର ବିମର୍ଶ ଚାଲିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି କେଉଁ ପଟୁ ଆରମ୍ଭ କରିବେ, କେମିତି ବାଘକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ତାକୁ ନେଇକି ହିଁ ସେମାନେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। କହିବି ସିଧାସଳଖ ଦେଖିବେ ଚିତ୍ର, ଯେଉଁ ଟାୱାର ରହିଛି CISFର ଯେଉଁ ୱାଚ୍ ଟାୱାର ରହିଛି ବିଭିନ୍ନ ବିମାନ ବନ୍ଦରର ଚାରିପଟେ ସେ ୱାଚ୍ ଟାୱାର ଥାଏ ଏବଂ ସେଇ ୱାଚ୍ ଟାୱାର ଉପରୁ CISFର ଯେଉଁମାନେ କର୍ମୀ ରହିଥାନ୍ତି, ଯେଉଁ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେମାନେ ବିମାନ ବନ୍ଦରର ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥାନ୍ତି। ଗତକାଲି ପାଖାପାଖି ଭୋର 4:30 ବେଳେ ହିଁ ସେଇ ବିମାନ ବନ୍ଦର ଏଇ ପାଚେରୀ ଡେଇଁ ବାଘଟି ଆସିଥିବାର ଯିଏ ସୁରକ୍ଷାକର୍ମୀ ରାତିରେ ଡ୍ୟୁଟିରେ ଥିଲେ ସିଏ ଦେଖିଛନ୍ତି ଏବଂ ସିଏ ଯେତେବେଳେ ପ୍ରକାଶ କରିଛନ୍ତି କି ଏଇ ଯେଉଁ ଜଙ୍ଗଲ ରହିଛି, ଏଇ ଯେଉଁ ଛୋଟ ଜଙ୍ଗଲଟି ଏଠି ରହିଛି, ତାରି ଭିତରକୁ ଆସିଥିବାର ସେ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ସକାଳେ ହିଁ ଏଠିକି ଆସିଛି ଏବଂ ସକାଳୁ ହିଁ ଏଠାରୁ ଚଳପ୍ରଚଳ ଲୋକଙ୍କର ଯିବା ଆସିବା ବଢ଼ିଯାଇଥାଏ, ଗାଡ଼ି ମଟର ବଢ଼ିଯାଇଥାଏ, ତେଣୁ ଅନୁମାନ କରାଯାଉଛି କି ବାଘଟି ଏଇ ଜଙ୍ଗଲ ଭିତରେ ହିଁ ରହିଛି। ତେଣୁ ତାକୁ ବର୍ତ୍ତମାନ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାକୁ ନେଇକରି ଆଲୋଚନା ଚାଲିଛି।
ଭବାନୀ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ସମୟରେ ଯେ ବାଘ ନିର୍ଦ୍ଦିଷ୍ଟ ଭାବରେ ଏହି ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ଅଛି କି ନାହିଁ ତାହା ମଧ୍ୟ ସନ୍ଦିହାନ। କେବଳ ଅନୁମାନକୁ ଭିତ୍ତି କରି ହିଁ କିଛି ଅପରେସନ ଆରମ୍ଭ ହେବ ବୋଲି ଯାହା ସୂଚନା ଆସୁଛି ଏବଂ ଏକଥା ମଧ୍ୟ ବରିଷ୍ଠ ବନ ବିଭାଗର ଅଧିକାରୀମାନେ ସ୍ପଷ୍ଟ କରୁଛନ୍ତି ଯେ ବାଘ ଅଛି ନା ଏସ୍କେପ୍ କରି ଅନ୍ୟ ଜାଗାକୁ ଚାଲିଯାଇଛି, ତାକୁ ନେଇ ମଧ୍ୟ ସେମାନେ ସନ୍ଦିହାନ ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗତକାଲି ପରଦିନ ହିଁ ବାଘଟି ଠାବ କରାଯାଇଥିଲା ପଲାସପଲ୍ଲୀରେ ଏବଂ ଯେଉଁ ସିସିଟିଭିର କ୍ୟାମେରା ବର୍ତ୍ତମାନ ଯେଉଁ ଭିଜୁଆଲ ଯାହା ଦେଖାଯାଉଛି ଏବଂ ସେଥିରେ କନଫର୍ମ କରାଯାଇଛି କି ଏହା ଏକ କଲରାପତ୍ରିଆ ବାଘ ବା ଲିଓପାର୍ଡ। ଏବଂ ତାପରେ ଗତକାଲି ବନ ବିଭାଗ ଯେତେବେଳେ ଏ ଖବର ପାଇଲା, ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହେଲା, ତା ପରଠୁ ହିଁ ବନ ବିଭାଗ ଆକ୍ସନକୁ ଆସିଥିଲା ଏବଂ ପ୍ରଥମେ ଖୋଜାଯାଇଥିଲା କି କୌଣସି କେଉଁ ଜାଗାରେ ବାଘଟି ରହିଯାଇପାରେ, ସେଇ ସମ୍ଭାବ୍ୟ ଜାଗା ଗୁଡ଼ାକୁ ନେଇକରି ଗତକାଲିଠାରୁ ପାଟ୍ରୋଲିଂ କରାଯାଇଥିଲା। ଏବଂ ମୁଁ ଯାହା କହୁଥିଲି କି ପାଖାପାଖି ରାତି 11ଟା ବେଳେ ଗୋଟେ ଖବର ଆସିଲା, ଯେହେତୁ ବିମାନ ବନ୍ଦର ଭିତରେ ବାଘ ରହିବା ପାଇଁ ଉପଯୁକ୍ତ ସ୍ଥାନ ରହିଛି, ତେଣୁ ବିମାନ ବନ୍ଦରକୁ ହିଁ ପ୍ରଥମ ଟାର୍ଗେଟ କରାଯାଇଥିଲା। ବିମାନ ବନ୍ଦର ଚାରିପଟେ ବନ ବିଭାଗ କର୍ମୀମାନେ ସତର୍କ ଦୃଷ୍ଟି ରଖିଥିଲେ ଏବଂ ତା ସହିତ ସିଆଇଏସ୍ କର୍ମୀମାନେ ଯେଉଁମାନେ ବିମାନ ବନ୍ଦରକୁ ସୁରକ୍ଷା ଦେଉଛନ୍ତି ସେମାନେ ମଧ୍ୟ ସତର୍କ ଦୃଷ୍ଟି ରଖିଥିଲେ। ଏବଂ ଗତକାଲି ପାଖାପାଖି ରାତି 11ଟା ବେଳେ ବିମାନ ବନ୍ଦର ଯେଉଁ ୱାଚ୍ ଟାୱାର ରହିଛି, 8 ନମ୍ବର ୱାଚ୍ ଟାୱାର ଏବଂ 9 ନମ୍ବର ୱାଚ୍ ଟାୱାର, ସେଇ ନିକଟରେ ହିଁ ବାଘଟିକି ଠାବ କରିଥିଲେ ଜଣେ ସିଆଇଏସ୍ଏଫ୍ର ସୁରକ୍ଷାକର୍ମୀ। ଏବଂ ସେ ଯେତେବେଳେ ନେଇକରି ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗ କର୍ମଚାରୀମାନେ ଆସି ସେଠାରେ ପହଞ୍ଚିଥିଲେ। କିନ୍ତୁ ସମୟରେ ଏକ ଏରୋପ୍ଲେନ୍ ଲ୍ୟାଣ୍ଡିଂ କରିଥିଲା, ଏରୋପ୍ଲେନ୍ ଅବତରଣ କରିଥିଲା, ସେତେବେଳେ ବାଘଟି ସେଠାରୁ କୁଆଡ଼େ ପଳେଇଥିଲା। ତାପରେ ତାର କୌଣସି ପତ୍ତା ମିଳିନଥିଲା। ଏବଂ ଭୋର 4:30 ବେଳେ ପୁଣି ଜଣେ ସୁରକ୍ଷାକର୍ମୀ ଦେଖିଥିଲେ କି ପାଚେରୀ ଡେଇଁକି ସେଇ ଯେଉଁ ରିଲାଏନ୍ସ ଆଭିଏସନ୍ ଫୁଏଲିଂ ଷ୍ଟେସନ ରହିଛି ଏବଂ ସେଇଠାରେ ହିଁ ଆସି ପହଞ୍ଚିଥିଲା। ତେଣୁ ତାପରେ ଏ ନେଇକରି ବନ ବିଭାଗକୁ ଖବର ଯାଇଥିଲା ଏବଂ ତାପରେ ପୁଣି ଥରେ ବନ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି, ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଆସିକି ପହଞ୍ଚିଥିଲେ। ଏବଂ ଯେହେତୁ ଏଇ ସ୍ଥାନକୁ ଆସିଛି ଏବଂ ଯେହେତୁ ସକାଳ ହୋଇ ଆସିଥିଲା, ତେଣୁ ବାଘଟି ହୁଏତ ତା ଭିତରେ ଲୁଚି ଥାଇପାରେ, ଏମିତି ଗୋଟେ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘର ଅବସ୍ଥିତି ସେଠାରେ ଅଛି ନା ନାହିଁ ତାହା ସ୍ପଷ୍ଟ ହୋଇପାରୁନି। ତେଣୁ ସେଥିପାଇଁ ଡ୍ରୋନ୍ କ୍ୟାମେରାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଡ୍ରୋନ୍ କ୍ୟାମେରା ଯଦି ଏଠାରେ କାର୍ଯ୍ୟ କରେ ତେବେ ସେଥିରେ ମଧ୍ୟ ତାର ସାହାଯ୍ୟ ମଧ୍ୟ ନିଆଯିବ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଗଲାଣି। ଯେଉଁ ଟିମ୍ ମାନେ ଭିତରକୁ ଯିବେ ଉଦ୍ଧାର କରିବା ପାଇଁ ସେମାନେ ମଧ୍ୟ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କି ବାଘ ଆ ଭିତରେ ଅଛି ନା ନାହିଁ। କିନ୍ତୁ ଯେହେତୁ ଅନୁମାନ କରାଯାଉଛି କି ସକାଳୁ ସକାଳୁ ବାଘଟି ଡେଇକି ଏଇ ଜଙ୍ଗଲ ଭିତରକୁ ଆସିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କର ଚଳପ୍ରଚଳ ହୋଇଛି, ହୁଏତ ଆଉ କୁଆଡ଼େ ଯାଇନଥାଇପାରେ ବା ହୁଏତ ତା ଭିତରେ କୌଣସି ଜାଗାରେ ଲୁଚି ରହିଥାଇପାରେ। ତେଣୁ ଏଇ ସ୍ଥାନକୁ ହିଁ ଫୋକସ୍ କରାଯାଉଛି, ଏଇ ସ୍ଥାନରେ ହିଁ ଅପରେସନ୍ ଆରମ୍ଭ କରାଯିବ। ତେଣୁ ଯେତେବେଳେ ଅପରେସନ୍ ଷ୍ଟାର୍ଟ ହେବ ଏବଂ ତାକୁ ତନ୍ନ ତନ୍ନ କରି ସେମାନେ ଯେତେବେଳେ ଖୋଜିବେ, ସେତେବେଳେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବାଘଟି ଆ ଭିତରେ ଅଛି କିମ୍ବା ଅନ୍ୟ କୌଣସି ସ୍ଥାନକୁ ପଳେଇଛି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଆରମ୍ଭ ହେବ ଅପରେସନ୍ ସେତେବେଳେ ହିଁ ଜଣାପଡ଼ିବ ବାଘ ଆ ଭିତରେ ଅଛି କିମ୍ବା ଏଠାରୁ କୌଣସି ଅନ୍ୟ ସ୍ଥାନକୁ ପଳେଇଛି।
ନିଶ୍ଚିତ ଭାବରେ ଭବାନୀ, ଏଇ ଯେଉଁ ରିଲାଏନ୍ସ ଆଭିଏସନ୍ କଥା କୁହାଯାଉଛି ବା ଏଇ ଜଙ୍ଗଲ ଭିତରେ ଲୁଚିଥିବାର, ଏ ଜଙ୍ଗଲର ପରିଧି କେତେ ବଡ଼ ଗଛ ଅଛି ନା କେବଳ ବୁଦୁବୁଦିକିଆ ଛୋଟ ଗଛ ଅଛି, ବାଘର ଲମ୍ବ କେତେ, ଏସବୁ ସମ୍ପର୍କରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ଆପଣଙ୍କ ଠାରୁ ସୂଚନା ନେବା ପାଇଁ ଚାହିଁବୁ।